ଏକ ଘଣ୍ଟା ପାଇଁ ପୁରା ଅନ୍ଧାର ହୋଇଯିବ ସାରା ଦେଶ। ଆଜି ଘନ ଅନ୍ଧକାର ମାଡ଼ି ଆସିବ। ଏକ ଘଣ୍ଟା ଅନ୍ଧାର କାହିଁକି ହେବ, ଆସନ୍ତୁ ଜାଣିବା। ଆଜି ଅନ୍ଧାର ହୋଇଯିବ ସାରା ଦୁନିଆ। ଏକ ଘଣ୍ଟା ପାଇଁ ଏକଦମ ଅନ୍ଧାରେ ରହିବେ ଲୋକେ। ଘନ ଅନ୍ଧାର ଭିତରେ ଲୋକେ କାଟିବେ ଏକ ଘଣ୍ଟା ପାଇଁ ଜୀବନ। ତେବେ କାହିଁକି ଏକ ଘଣ୍ଟା ପାଇଁ ଅନ୍ଧାର ହେବ ସାରା ଦୁନିଆ? କ'ଣ ପାଇଁ ଅନ୍ଧାର ମାଡ଼ି ଆସିବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 23 ମାର୍ଚ୍ଚ 2024 ଅର୍ଥାତ୍ ଆଜି ରାତି 8:30ରୁ 9:30 ମଧ୍ୟରେ ଆର୍ଥ ଆୱାର ପାଳନ କରାଯିବ। ଏହା ଏକ ବିଶ୍ୱସ୍ତରୀୟ ଅଭିଯାନ। ଏଥିରେ ଲୋକମାନେ ଏକ ଘଣ୍ଟା ପାଇଁ ଲାଇଟ୍ ବନ୍ଦ କରି ଶକ୍ତି ସଞ୍ଚୟ କରିବାକୁ ପ୍ରତିଶ୍ରୁତି ନିଅନ୍ତି। ଏହି ଦିବସକୁ ଆଜି ସାରା ବିଶ୍ୱ ପାଳିବ। ବିଜୁଳି ଶକ୍ତି ଅପଚୟ ରୋକିବା, ପରିବେଶ ସୁରକ୍ଷା ବାର୍ତ୍ତା ଦେବ ସାରା ବିଶ୍ୱ। ପ୍ରତିବର୍ଷ ଏହି ସମୟରେ ସାରା ବିଶ୍ୱରେ ଏହାକୁ ପାଳନ କରାଯାଇଥାଏ। ବିଶ୍ୱ ବନ୍ୟଜନ୍ତୁ ପାଣ୍ଠି ବା WWF ପକ୍ଷରୁ ଏହା ପାଳିତ ହୋଇଥାଏ। ଏହି ସମୟ ମଧ୍ୟରେ ଲାଇଟ୍ ଓ ବୈଦ୍ୟୁତିକ ଯନ୍ତ୍ରାଦିକୁ ସୁଇଚ୍ ଅଫ୍ କରିବା ଲାଗି ଆହ୍ୱାନ ଦିଆଯାଇଥାଏ। ବିଶ୍ୱର ପ୍ରାୟ 190ଟି ରାଷ୍ଟ୍ରରେ ଆଜି ଏହି ଦିବସ ପାଳନ ହେବ। ଗତବର୍ଷ ଦେଶର 150ଟି ସ୍ଥାନ, କୀର୍ତ୍ତିରାଜି, ସରକାରୀ କୋଠା, ଶିକ୍ଷା ପ୍ରତିଷ୍ଠାନ, କର୍ପୋରେଟ୍ ଅଫିସରେ ଆର୍ଥ ଆୱାର ପାଳିତ ହୋଇଥିଲା। WWF India ପକ୍ଷରୁ ଗତବର୍ଷ 12ଟି ସାଇକ୍ଲୋଥନ ଦେଶବ୍ୟାପୀ ଅନୁଷ୍ଠିତ ହୋଇଥିବା ବେଳେ 2000 ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ଏହା ଅଧୀନରେ ବିଶ୍ୱର କୋଟି କୋଟି ଲୋକେ ଏକ ଘଣ୍ଟା ପାଇଁ ବିଦ୍ୟୁତ ବ୍ୟବହାର ବନ୍ଦ କରିଦିଅନ୍ତି। ଆର୍ଥ ଆୱାର 2007ରେ ଅଷ୍ଟ୍ରେଲିଆ ସିଡନୀରେ ଆରମ୍ଭ ହୋଇଥିଲା। ସେବେଠାରୁ ଏହା ସମଗ୍ର ବିଶ୍ୱରେ ଏକ ଲୋକପ୍ରିୟ ଆନ୍ଦୋଳନରେ ପରିଣତ ହୋଇଛି। 2023ରେ 188 ଦେଶ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 190 ନିୟୁତରୁ ଅଧିକ ଲୋକେ ଆର୍ଥ ଆୱାରରେ ଅଂଶଗ୍ରହଣ କରିଥିଲେ। ଏଥର ମଧ୍ୟ ସମସ୍ତ ଦେଶ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ଏହା ଏକ ଛୋଟ ପ୍ରୟାସ ହୋଇପାରେ, ମାତ୍ର ଏହା କିନ୍ତୁ ଏକ ବଡ଼ ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।